ଦେଖନ୍ତୁ, ଦଶମ ପାସ୍ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ କେତେ ଗୁଡ଼ିଏ ପୋଷ୍ଟ ପାଇଁ ଦେଖନ୍ତୁ କେବଳ ଦଶମ ପାସ୍ ରହୁଛି। ଯେଉଁମାନେ ଦଶମ ପାସ୍ ମଧ୍ୟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜବ୍ସଟିକୁ ଆବେଦନ କରିପାରିବେ। ଏବଂ ଯେଉଁ ଆଉ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି, ସେଥିରେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଏଲିଜିବୁଲ୍ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କି ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଯେଉଁଥିରେ କି ମୋଟ ଉପରେ 307 ଗୋଟି ପୋଷ୍ଟ ଭେକେନ୍ସିଜ୍ ରହୁଛି। ନିଜର ମୋବାଇଲ ଫୋନରେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ପଡ଼ିବ ନାହିଁ। ସମସ୍ତେ ଏ ଜବ୍ସଟିକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମରେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ South Eastern Coalfields Limited, Government of India ତରଫରୁ ଯାହା ଭେକେନ୍ସିଟି ରହୁଛି। ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ ପ୍ରଥମରେ ଦେଖନ୍ତୁ, ଯେମିତିକି ଜୁନିୟର ଡିଇଓ, ଯାହାକି କହୁଛନ୍ତି ଜୁନିୟର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡରେ ପାଇପାରିବେ ଜୁନିୟର ଟେକ୍ନିକାଲ ଇନ୍ସପେକ୍ଟର ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ଏପରି ଅନେକ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 307 ଗୋଟି ପୋଷ୍ଟ ଭେକେନ୍ସିଜ୍ ରହୁଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେଉଁମାନେ ଆବେଦନ କରିବେ, ତେବେ ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି, ପ୍ରଥମେ ତ ହେବ ରିଟିନ୍ ଟେଷ୍ଟ ରହିବ, ଯାହାକି 60 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। 60 ମାର୍କରୁ କୋଶ୍ଚିନ୍ ଆସିବ, ରିଟିନ୍ ଟେଷ୍ଟ ହେବ। ସେହିପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ଟେଷ୍ଟ ରହିବ, ଯାହାକି ଆପଣଙ୍କୁ 30 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, 60 ଆଣ୍ଡ 30, 90 ମାର୍କ ହେଉଛି ଏବଂ ଯେଉଁ ରହୁଛି 10 ମାର୍କ ରହୁଛି, ତାହା ଦେଖନ୍ତୁ କେମିତି ରହୁଛି, କେମିତି କମ୍ପ୍ଲିଟ୍ କରିପାରିବେ ସେ 10 ମାର୍କ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଓନ୍ଲି 10th class pass କରୁଛନ୍ତି ଏବଂ ଜବ୍ସଟିକୁ ଆବେଦନ କରୁଛନ୍ତି, ତେବେ ସେ 10 ମାର୍କରୁ 5 ମାର୍କ ପାଇପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ 10th +2 କରୁଛନ୍ତି, ମାନେ +2 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯଦି +2 ପାସ୍ କରୁଛନ୍ତି, ତେବେ ଆପଣଙ୍କୁ 6 ମାର୍କ ମିଳିବ ସେଇ 10 ମାର୍କ ଭିତରୁ। ସେହିପରି ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ମାନେ +3 ପାସ୍ କରିକି ଆବେଦନ କରୁଛନ୍ତି, ତେବେ ସେ 10 ମାର୍କ ଭିତରୁ 8 ମାର୍କ ପାଇପାରିବେ ଏବଂ ସେ ଯେଉଁ 2 ମାର୍କ ରହିଯାଉଛି 8, ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ରୁ ଏବୋଭ୍ ରହିବେ, ମାନେ ପିଜି କୋର୍ସ ହେଉ କିମ୍ବା ଯାହା ବି ଅଦର ରହୁଛି, ଏବୋଭ୍ ରହୁଛି, ସେଥିରେ ଆପଣ 2 ମାର୍କ, ମାନେ ମୋଟ ଉପରେ 10 ମାର୍କ ପାଇପାରିବେ। ଏହା ହେଉଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଏବେ ଦେଖନ୍ତୁ, ହୁ can eligible. ଦେଖନ୍ତୁ, କେଉଁମାନେ ଏଲିଜିବୁଲ୍ ହୋଇପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଦେଖନ୍ତୁ, ଆପଣଙ୍କର 10th ଏକ୍ଜାମିନେସନ୍ରେ ମିନିମମ୍ 40% ମାର୍କ ଥିବା ନିହାତି ଜରୁରୀ, ତେବେ ଆବେଦନ କରିପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ ଜଣେ SC କିମ୍ବା ST କିମ୍ବା PH, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 10th କ୍ଲାସ୍ରେ 35% ମାର୍କ ଥିବା ନିହାତି ଦରକାର, ତେବେ ଯାଇ ଆବେଦନ କରିପାରିବେ ବା କ୍ୱାଲିଫାଏ ମଧ୍ୟ କରିପାରିବେ। ଯାହାକି ରିଟିନ୍ ଏକ୍ଜାମିନେସନ୍ କିମ୍ବା କମ୍ପ୍ୟୁଟର ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତେବେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 5 ନଭେମ୍ବର 2020 ରହୁଛି। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ନିଜର ମୋବାଇଲ ଫୋନ୍ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଏ ଜବ୍ସଟିକୁ କେମିତି ଆବେଦନ କରିବେ, how to apply. ଯେମିତିକି ପ୍ରଥମରେ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କଟା ଦେଇଦେଇଛି, PDFଟିକୁ ଡାଉନଲୋଡ଼ କରିନେବେ ଏବଂ ସେଇ PDFରେ ପାଇପାରିବେ ଏଇ ଜବ୍ସଟି ପାଇଁ ଆପ୍ଲିକେସନ୍ ଫର୍ମଟି ଆଭେଲେବୁଲ୍ ରହୁଛି। ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିନେବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ ଏବଂ ସେ ଫର୍ମରେ ଯାହା ବି ଡିଟେଲ୍ସ ରହୁଛି, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍ ହେଉ କିମ୍ବା +2ର କିମ୍ବା ଗ୍ରାଜୁଏସନ୍ର, ଯାହା ବି ଆପଣଙ୍କର ପାଖରେ ରହୁଛି, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ନେଇକି ଆପଣଙ୍କୁ ଗୋଟିଏ PDF file ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସେଇ PDF ଫାଇଲ୍ଟିକୁ ଆପଣଙ୍କୁ ଦେଖନ୍ତୁ ଏଇ ଇମେଲ୍ ID ଯୋଗେ ଦେଖିପାରୁଥିବେ, ଏଇ ଇମେଲ୍ ID ଯୋଗେ ସମସ୍ତଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏହିପରି ଭାବରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା ରହୁଛି 5 ନଭେମ୍ବର 2020 ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଶେଷରେ ଏଇ ଗୋଟିଏ କଥା କହିବି, ଯେଉଁମାନେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ PDFର ଲିଙ୍କଟା ଦେଇଦେଇଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ PDFଟିକୁ ଡାଉନଲୋଡ଼ କରନ୍ତୁ, ପ୍ରଥମେ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ଯେକୌଣସି ଜବ୍, ଏଇ ଜବ୍ ବୋଲି ମାନେ ନୁହେଁ, ଯଦି ଆପଣ ଯେଉଁ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ପ୍ରଥମେ ସେ ଜବ୍ସର ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବେ, ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଭଲ ଲାଗେ, ଠିକ୍ ଅଛି, ତେବେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହେ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।